ପୁରୀ ଶ୍ରୀମନ୍ଦିର ଚାରିପାଖରୁ ହଟୁଛି ଗୋଟିଏ ପରେ ଗୋଟିଏ ନିର୍ମାଣ। ଚତୁର୍ଥ ଦିନରେ ଭଙ୍ଗାଯାଇଥିବା ଆବର୍ଜନାଗୁଡ଼ିକ କଢ଼ାଯାଇଛି। ଆବଶ୍ୟକ ସ୍ଥଳେ ଭଙ୍ଗାଯାଇଥିବା ନିର୍ମାଣର ଅବଶିଷ୍ଟ ଅଂଶଗୁଡ଼ିକୁ ଭଙ୍ଗାଯାଇଛି। ରାମଦୟା ପରିଷଦର ପଛପଟେ ଥିବା ଏକ ଶତାୟୁ ଗଛକୁ ମଧ୍ୟ କଟାଯାଇ ବାହାର କରିଦିଆଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମେଘନାଦ ପାଚେରୀ ଯେଭଳି ଦୃଶ୍ୟମାନ ହୋଇପାରିବ, ସେ ନେଇ ପ୍ରଶାସନ ଦୃଢ଼ ପଦକ୍ଷେପ ନେଉଥିବା କୁହାଯାଉଛି। ସେଭଳି ରାମଦୟା ପରିଷଦ ପଛପଟ ଗଛ ନିକଟରେ ଏକ ସୁଡ଼ଙ୍ଗ ଥିବା ଚର୍ଚ୍ଚା ହେଉଥିଲେ ମଧ୍ୟ ସେପରି କୌଣସି ସୁଡ଼ଙ୍ଗ ନଥିବା ଜଣାପଡ଼ିଛି। ଗଛ କଟାଯିବା ପରେ ଗର୍ତ୍ତ ସୃଷ୍ଟି ହୋଇଥିବାରୁ ତାହା ସୁଡ଼ଙ୍ଗ ଭଳି ଜଣାପଡ଼ୁଥିବା ଦେଖାଯାଇଛି।
ଆଶା କରୁଛୁ ଯେଉଁ ଆମର ଯେଉଁ 3 ଦିନ ଧରିକି ଯେଉଁ ଚାଲିଥିଲା, ଲାଷ୍ଟ 3 ଦିନ ଧରି ଚାଲିଥିଲା, ଏ ଚତୁର୍ଥ ଦିନ ଯାହା ଅଛି, ଆମେ ଭାବୁଛୁ ଯାହା ଯାହା ଡେବ୍ରିଜ୍ ସବୁ ପଡ଼ିଛି ତାକୁ ଆଜି ରିମୁଭାଲ୍ କରିଦେଇକିରି ଫାଇନାଲ୍ ଯେମିତି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ପାଚେରୀ, ଯେଉଁ ମନ୍ଦିର ପାଚେରୀ ଯେଉଁ ରହିଛି ମେଘନାଦ ପାଚେରୀ, ସେ ମେଘନାଦ ପାଚେରୀ ଯେମିତି ସମ୍ପୂର୍ଣ୍ଣ ଭକ୍ତମାନେ ଯେମିତି ଦୃଶ୍ୟମାନ କରିପାରିବେ, ସେଇଭଳିଆ ଆମେ ବ୍ୟବସ୍ଥା କରୁଛୁ। ଯାହା ଯାହା ତେଣୁ ଡେବ୍ରିଜ୍ ଫେବ୍ରିଜ୍ ଯାହା ରିମୁଭାଲ୍ ଥିଲା, ସେଭଳିଆ ମଧ୍ୟ ସକାଳୁ ଟିମ୍ ଲାଗିଯାଇଛନ୍ତି, ତାକୁ ଆମେ ସେସବୁ କ୍ଲିୟର କରିବୁ।